ଔଷଧୀୟ ଗୁଣରେ ଭରପୁର ଧନିଆ ପତ୍ର। ଆସନ୍ତୁ ଜାଣିବା ଏହାକୁ କେଉଁମାନେ ଖାଇବା ଉଚିତ ଏବଂ କିପରି ଖାଇଲେ ଏହା ଆପଣଙ୍କୁ ଫାଇଦା ଦେବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତରକାରୀର ସ୍ୱାଦ ବଢ଼ାଇଥାଏ ଧନିଆ ପତ୍ର। ଏହା କେବଳ ତରକାରୀର ସ୍ୱାଦ ବଢ଼ାଇ ନଥାଏ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆପଣ ଧନିଆ ପତ୍ରର ଚଟଣି, ସୁପ୍ ଏବଂ ଜୁସ୍ରେ ବି ମିଶାଇ ସେବନ କରିପାରିବେ। ଆଜି ଆମେ ଆପଣଙ୍କୁ ଧନିଆ ପତ୍ରର ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ ଜଣାଇବୁ। ତେବେ ପ୍ରଥମରେ ଜାଣି ରଖିବା ଏହି ଧନିଆ ପତ୍ରରେ କ'ଣ ରହିଛି। ତେବେ ଧନିଆ ପତ୍ରରେ calcium, vitamin C, iron, magnesium, fibre, carbohydrate, potassium ଭରପୁର ମାତ୍ରାରେ ରହିଥାଏ। ତେବେ ଚାଲନ୍ତୁ ଜାଣିବା ଧନିଆ ପତ୍ରର ଫାଇଦା। ଧନିଆ ପତ୍ରର ସେବନ କରିବା ମଧୁମେହ ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ। ଯେଉଁ ଲୋକ ନିୟମିତ ଭାବରେ ଧନିଆ ପତ୍ର ସେବନ କରନ୍ତି, ତାଙ୍କର ସୁଗାର ଲେଭେଲ ନିୟନ୍ତ୍ରଣ ରହିଥାଏ। ସେହିଭଳି ଧନିଆ ପତ୍ର ଖାଇବା ଦ୍ୱାରା କୋଲେଷ୍ଟ୍ରଲକୁ କମ୍ କରାଯାଇପାରିବ। ଏଥିପାଇଁ ହୃଦରୋଗୀଙ୍କର ବହୁତ ଫାଇଦା ମଧ୍ୟ ହୋଇଥାଏ। ତେଣୁକରି ହୃଦୟଜନିତ ରୋଗୀମାନେ ନିହାତି ଧନିଆ ପତ୍ର ଖାଇବାର ଅଭ୍ୟାସ ରଖନ୍ତୁ। ଯେଉଁ ଲୋକମାନେ ନିୟମିତ ରୂପରେ ଧନିଆ ପତ୍ର ସେବନ କରନ୍ତି, ତାଙ୍କ ଶରୀରରେ କେବେ ବି ରକ୍ତର ଅଭାବ ରହେନାହିଁ। ଏହା ଆପଣଙ୍କ ଶରୀରରେ ରକ୍ତକୁ ବଢ଼ାଇବାରେ ସାହାଯ୍ୟ କରେ ଏବଂ ଏନିମିଆ ଭଳି ସମସ୍ୟାକୁ ଦୂରେଇ ରଖେ। ତେବେ ଧନିଆ ପତ୍ର ଆପଣଙ୍କ ସ୍କିନ୍ ପାଇଁ ମଧ୍ୟ ବହୁତ ଫାଇଦାପୂର୍ଣ୍ଣ। ଏହା ଆପଣଙ୍କ ଚେହେରାକୁ ପ୍ରାକୃତିକ ଚମକ ଦେବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ଆପଣଙ୍କ ଚେହେରାରେ ଧନିଆ ପତ୍ର ଏବଂ ତାଜା ଆଲୋଭେରାର ପ୍ୟାକ୍ ବନାଇ ମୁହଁରେ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କ ତ୍ୱଚାରେ ପ୍ରାକୃତିକ ଚମକ ଆସିବ। ତେବେ ଏହି ଧନିଆ ପତ୍ରକୁ ଆପଣ କିଭଳି ଭାବରେ ସେବନ କଲେ ଆପଣଙ୍କୁ ଫାଇଦା ମିଳିପାରିବ? ତେବେ ଆପଣ ଧନିଆ ପତ୍ରର କାଢ଼ା ବନାଇ ପିଇପାରିବେ। ଏହାଦ୍ୱାରା ପେଟ ସମସ୍ୟା ମଧ୍ୟ ଦୂର ହେବ। ପେଟ ଯନ୍ତ୍ରଣାରେ ଧନିଆର ଚୂର୍ଣ୍ଣ ବା ଗୁଣ୍ଡ ବହୁତ ଫାଇଦାପୂର୍ଣ୍ଣ ହୋଇଥାଏ। ସେହିଭଳି ଧନିଆର ସୁପ୍ ବନାଇ ଆପଣ ପିଇପାରିବେ, ନହେଲେ ଧନିଆ ଚଟଣିର ସେବନ କରିବା ଦ୍ୱାରା ଆପଣଙ୍କ ପେଟ ମଧ୍ୟ ସଫା ରହିବ। ତେବେ ଧନିଆ ପତ୍ର ଆମ ତ୍ୱଚା ପାଇଁ ଯେତିକି କାମ କରେ, ଆମ ଶରୀରର ବଡ଼ ବଡ଼ ରୋଗକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। ତେବେ ଆଜିଠାରୁ ଆପଣଙ୍କ ଖାଦ୍ୟରେ ଧନିଆ ପତ୍ର ଖାଇବାର ଅଭ୍ୟାସକୁ ଜାରି ରଖନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।